କୃତିହା ମହର୍ଷିଙ୍କର କନିଷ୍ଠ ପୁତ୍ର କୃତକେଶୀ ହେଉଛନ୍ତି ଯମରାଜ ଏବଂ ଏହି ଯମରାଜ ଗଣେଶଙ୍କର ବାହନ ମୂଷା ହେଇଥିଲେ। କାହିଁକି ମ ଯମରାଜ ଏମିତି କ'ଣ ଅପରାଧ କଲେ କି? ସୁନ୍ଦର କଥା। ଦିନେ କୃତକେଶୀ ଯମ ମହିଷ ପୃଷ୍ଠ ଆରୋହଣ କରି ଚିତ୍ରଗୁପ୍ତଙ୍କୁ ସାଙ୍ଗରେ ଧରି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ କୈଳାସ ଅଭିମୁଖେ ଯାତ୍ରା କରିଛନ୍ତି। କୈଳାସର ଶିଖର ଦେଶରେ ଯେତେବେଳେ ଯାଇ ପହଞ୍ଚିଗଲେ, ତଳକୁ ଚାହିଁଦେଲେ ଯମରାଜ। ସେତେବେଳେ ଭଗବାନ ଗଣେଶ, ଶିଶୁ ଗଣେଶ ଗଜମସ୍ତକଧାରୀ ଗୋଟେ ପ୍ରସ୍ତର ପାବଚ୍ଛ ଉପରେ ବସି ତପସ୍ୟାରତ ଅଛନ୍ତି। କୃତକେଶୀ ଯମ ଦେଖିଲେ, ଡାକିଲେ ଚିତ୍ରଗୁପ୍ତଙ୍କୁ, କହିଲେ, ଚିତ୍ରଗୁପ୍ତ। ନା ଆଜ୍ଞା। ଆଜ୍ଞା, ଦେଖିଲ ଦେଖିଲ, କୈଳାସ ପର୍ବତରେ ଗୋଟେ ହାତୀ ଛୁଆଟେ କ'ଣ ବସିକି ତପସ୍ୟା କରୁଛି ମ? ଚିତ୍ରଗୁପ୍ତ କହିଲେ, ମଣିମା, ଇଏ କ'ଣ ହାତୀ? ଯମରାଜ କହିଲେ, ଆଉ ହାତୀ ନୁହଁ ତ କ'ଣ? ମୁଣ୍ଡଟା ପା ହାତୀ ଭଳିଆ ଦେଖାଯାଉଛି। ନା ନାଇଁ ମଣିମା, ଇଏ ହାତୀ ନୁହନ୍ତି, ଇଏ ହେଉଛନ୍ତି ମା ପାର୍ବତୀଙ୍କର ମାନସ ସନ୍ତାନ ଭଗବାନ ଅଗ୍ରପୂଜ୍ୟ ସିଦ୍ଧିଦାତା ବିଦ୍ୟାଦାତା ଗଣେଶ। ଯମରାଜ କହିଲେ, ଗଣେଶ ପାର୍ବତୀଙ୍କ ପୁଅ? ହଉ, ହେଲା ହେଲା, ହେଲେ ଇଏ ମୁଣ୍ଡଟା ଏମିତି ହାତୀ ଭଳିଆ କାହିଁକି ହେଇଛି? ଚିତ୍ରଗୁପ୍ତ କହିଲେ, ଆଜ୍ଞା, ଜାଣିନାହାନ୍ତି କି? ସବୁ ଜାଗାରେ ବାପ ପୁଅର ଲଢ଼େଇ, ବାପ ହାରେ ପୁଅ ଜିତେ। କୃଷ୍ଣ ପ୍ରଦ୍ୟୁମ୍ନଙ୍କର ଲଢ଼େଇ ହେଲା, କୃଷ୍ଣ ହାରିଲେ, ପ୍ରଦ୍ୟୁମ୍ନ ଜିତିଲେ। ରାମ ଲବକୁଶଙ୍କ ଭିତରେ ଲଢ଼େଇ ହେଲା, ରାମ ହାରିଲେ, ଲବକୁଶ ଜିତିଲେ। କିନ୍ତୁ ଏଠି ଶଙ୍କର ଏବଂ ଗଣେଶଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଗଣେଶ ପରାସ୍ତ ହେଲେ ଏବଂ ଶିବ ଶଙ୍କର ଜୟଲାଭ କଲେ ଏବଂ ତ୍ରିଶୂଳାଘାତରେ ଗଣେଶଙ୍କର ମସ୍ତକକୁ ଛେଦନ କଲେ। କାରଣ ସେ ଜାଣିନଥିଲେ ଗଣେଶ ପାର୍ବତୀଙ୍କର ମାନସ ସନ୍ତାନ ବୋଲି। ଯମଙ୍କର କୌତୂହଳ ବଢ଼ିଗଲା, ଆଚ୍ଛା ଆଚ୍ଛା, ପୁଣି ଇଏ ହାତୀ ମୁଣ୍ଡଟା କେମିତି ହେଲା? ନା ଆଜ୍ଞା, ଯେତେବେଳେ ଭଗବାନ ଶଙ୍କର ଜାଣିଲେ ଏ ପୁତ୍ର ହେଉଛନ୍ତି ପାର୍ବତୀଙ୍କର, ସେତେବେଳେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଲେ ଏବଂ ଶିବଗଣଙ୍କୁ ପଠେଇ ଗୋଟିଏ ଜୀବନ୍ତ ହାତୀର ମସ୍ତକକୁ ଛେଦନ କରି ଆଣି ତା ଗଣ୍ଡି ସହିତ ଯୁକ୍ତ କରି ଜୀବନ୍ୟାସ ପ୍ରଦାନ କରିବାରୁ ଗଣେଶ ଭଗବାନଙ୍କର ମସ୍ତକ ହେଇଛି ଗଜ ମସ୍ତକ। ଯମରାଜ କହିଲେ, ହଉ ହେଲା, ଭଲ କଥା। ଯଦି ଏ ପୁଅର ମୁଣ୍ଡଟା ହେଲା ହାତୀ ମୁଣ୍ଡ, ତାହେଲେ ଇଏ ତ ଦେବତାମାନଙ୍କ ଭିତରେ ଗଣା ହେବନି। ଆରେ ଅଧା ମଣିଷ ଅଧା ପଶୁ, ଇଏ କ'ଣ ଦେବଗଣ ଯୋଗ୍ୟ? ଇଏ କ'ଣ ପୂଜା ଯୋଗ୍ୟ? ନାଇଁ ନାଇଁ, ଏ ଗୋଟେ ବିଚିତ୍ର ଜୀବ, କିମ୍ଭୂତ କିମାକାର ରୂପ ଆର। ଇଏ କେବେ ଦେବତାମାନଙ୍କ ସହିତ ସମାନ ହେବନି କି ଦେବତାମାନଙ୍କ ସହିତ ପୂଜା ପାଇବାର ଯୋଗ୍ୟ ହେବନି। ଏଣୁ ଗୋଟେ କାମ କରିବା ମ, ଇଏ ହାତୀ ଛୁଆଟାକୁ ନେଇଯିବା ବାନ୍ଧିକିରି ସ୍ୱର୍ଗପୁରକୁ ନେଇଗଲେ ଦେବତାମାନେ କୌତୂହଳ କରି ଆନନ୍ଦ ପ୍ରାପ୍ତ ହେବେ। ମନୁଷ୍ୟ ଶରୀର ପୁଣି ଗଜମୁଣ୍ଡ ଗୋଟି, ବାମନ ମୂରତି ସ୍ଥୂଳ ଅଟଇ ପେଟଟି।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ଦେବତା ରୂପକୁ ଏହା ନୁହଇ ଭାଜନ, ହରି ନେବି ନିଶ୍ଚୟ ମୁହିଁ ଏହାର ତ ପ୍ରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୃତକେଶୀ ଯମରାଜ ଚିତ୍ରଗୁପ୍ତଙ୍କୁ କହୁଛନ୍ତି, ଆମେ ନେଇଯିବା ଏଇ ହାତୀଟାକୁ ବାନ୍ଧିକିରି। ଏକଥା ଚିନ୍ତା କରି କାଳଯମ କୃତକେଶୀ କ'ଣ କଲେ ନା ନିଜର କାଳ ଫାଶଟିକୁ ଶୂନ୍ୟ ମାର୍ଗରୁ ଗଣେଶଙ୍କ ଉପରକୁ ପକେଇଦେଲେ। ଯେତେବେଳେ କାଳ ଫାଶଟା ଆସି ଗଣେଶଙ୍କର ଶୁଣ୍ଢରେ ବାଜିଗଲା ନା, ତପସ୍ୟା ଭଗ୍ନ ହେଇଗଲା। ଗଣେଶ ଭଗବାନ ଧ୍ୟାନ ଭଗ୍ନ ହେଇକରି ଯେତେବେଳେ ଆଖି ଖୋଲି ଚାହିଁଦେଲେ, ଦେଖିଲେ ଗୋଟେ କାଳ ଫାଶ ତାଙ୍କୁ ବାନ୍ଧିବା ପାଇଁ ଆକ୍ରମଣ କରୁଛି। ଗଣେଶ ଉପରକୁ ଏମିତି ଚାହିଁଲେ, ଦେଖିଲେ ଇଏ ହେଉଛନ୍ତି ଯମ। କହିଲେ, କ'ଣ ଯମ କିରେ? ଆରେ ତୁ ମୋତେ ବାନ୍ଧିବାକୁ ଇଏ କାଳ ଫାଶଟା ପକେଇଛୁ? ହଉ ହଉ ହଉ, ଦେଖ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।